ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର, ଓଡ଼ିଶା ପ୍ଲସ୍ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିଶ୍ୱଜିତ। ପ୍ରତ୍ୟେକ ଥର ଭଳି ଆମେ ଆଜି ମଧ୍ୟ ଦେଖାଉଛୁ, ଯେଉଁ ସପ୍ତାହନ୍ତ ସଟ୍ଡାଉନ୍ ରହିଛି, ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିଛି, ତାର ଏକ୍ସକ୍ଲୁସିଭ୍ ଭିଡ଼ିଓ ଲାଇଭ୍ ଆମେ ଦେଖାଉଛୁ ନୂଆବଜାର ଛକର। ଦେଖନ୍ତୁ କେମିତି ଅଛନ୍ତି ଆମ ସହିତ ଓଡ଼ିଶା ପୋଲିସ ପ୍ରଶାସନ ଅଧିକାରୀମାନେ ଅଛନ୍ତି। ଯେଉଁଟା ଅତ୍ୟାବଶ୍ୟକୀୟ ଦରକାରୀ ଜିନିଷ, ସେଇଗୁଡ଼ାକୁ କେବଳ ଗମନାଗମନ ନିମନ୍ତେ ମାନେ ଦିଆଯାଉଛି, ଆଡ଼ମିଟ୍ କରାହେଉଛି। ତା ଛଡ଼ା ଯେଉଁମାନେ ସବୁ ଯାଉନାହାନ୍ତି, କୌଣସି କାରଣ ନାହିଁ, ସେସବୁ ଜିନିଷକୁ ଟଲରେଟ୍ କରାଯିବ ନାହିଁ। ଦେଖନ୍ତୁ, ଚେକିଂ ଚାଲିଛି ନୂଆବଜାର ଛକରେ ବର୍ତ୍ତମାନ। ଆମ ଓଡ଼ିଶା ପ୍ଲସ୍ ଟିମ୍ ଦେଖାଉଛି ଆପଣଙ୍କୁ ଏକ୍ସକ୍ଲୁସିଭ୍ ଭିଡ଼ିଓ। ଆସନ୍ତୁ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଅଛନ୍ତି ଥାନାର ଅଧିକାରୀମାନେ ଅଛନ୍ତି, ଟ୍ରାଫିକ୍ ପୋଲିସ ମାନେ ବି ଅଛନ୍ତି। ତ ଚେକିଂ ବି ଚାଲିଛି। କୌଣସି ଅନାବଶ୍ୟକ ଭାବରେ କୌଣସି ଗମନାଗମନକୁ ଟଲରେଟ୍ କରାଯିବ ନାହିଁ। ସେଇ ଭିଡ଼ିଓ ଆମେ ଦେଖାଉଛୁ। ବର୍ତ୍ତମାନ ନୂଆବଜାର ଛକରେ ଅଛୁ। ବର୍ତ୍ତମାନ ଦେଖନ୍ତୁ କେମିତି ରାସ୍ତାଘାଟ ପୁରା ସୁନସାନ ହେଇକି ଅଛି। ତ ଦେଖେଇବା ଆପଣଙ୍କୁ।
ସବୁ ନେଇକିନା ଖାଲି।
ଦେଖନ୍ତୁ, ବର୍ତ୍ତମାନ ଚେକିଂ ଚାଲିଛି ନୂଆବଜାର ଛକରେ। କିଭଳି ଭାବରେ କ'ଣ ପାଇଁ ଯାଉଛନ୍ତି, ଆଡ଼ମିଟ୍ କାର୍ଡ଼, କୌଣସି କାର୍ଡ଼ ଦେଖେଇବେ, ID ଦେଖେଇବେ ଭ୍ୟାଲିଡ଼, ଯେଉଁଥିପାଇଁ କି ସେମାନଙ୍କୁ ଛଡ଼ାଯିବ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ନୂଆବଜାର ଛକର ଦୃଶ୍ୟ କି କ'ଣ ପାଇଁ ଯାଉଛନ୍ତି ସଟ୍ଡାଉନରେ, ସପ୍ତାହାନ୍ତ ସଟ୍ଡାଉନରେ, ତାର ଭ୍ୟାଲିଡ଼ ରିଜନ୍ ପଚରା ହେଉଛି।
ଆଜି ଦେଖୁନାହାନ୍ତି।
ଯଦି କୌଣସି ଥିବ ପାଖରେ ଯିବା ପାଇଁ ପରମିଟ୍ ବା ସେ କୌଣସି ଯଦି କୌଣସି ଦରକାରୀ ଥିବ କାର୍ଯ୍ୟ, ତେଣୁକରି ଛଡ଼ାଯାଉଛି, ନଚେତ୍ ଛଡ଼ାଯିବ ନାହିଁ। ପଚାରୁଛନ୍ତି, ଦେଖନ୍ତୁ ଯେ କ'ଣ ପାଇଁ ଯାଉଛନ୍ତି, ଭ୍ୟାଲିଡ଼ ରିଜନ୍। ଏଇଭଳି ଭାବରେ ସଚେତନ ରହିଲେ ହିଁ କରୋନାକୁ ଆଡ଼େଇ ଦେଇପାରିବା ଆମେ। ନୂଆବଜାର ଛକର ଦୃଶ୍ୟ କିଭଳି ଭାବରେ ଦେଖନ୍ତୁ, ଚାରି ଦିଗରେ ରହିଛନ୍ତି ପୋଲିସ ସାର୍ ମାନେ ଅଛନ୍ତି, ଟ୍ରାଫିକ ପୋଲିସ ମାନେ ବି ଅଛନ୍ତି। ତ ଚେକିଂ ଚାଲିଛି ବର୍ତ୍ତମାନ। ସେପଟେ ଦେଖନ୍ତୁ, ଆମେ ଦେଖାଉଛୁ କିଭଳି ଭାବରେ ଚାଲିଛି। ତ ଏଇଭଳି ସଚେତନତା ଯଦି ଆଗକୁ ଜାରି ରହେ, ତ ଆମେ ନିଶ୍ଚିତ ଭାବରେ କରୋନାକୁ ଆଡ଼େଇ ଦେଇପାରିବା। ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ସରକାର କରିଛନ୍ତି, ଯଦି ସେ ନିୟମକୁ ମାନିକି ଆମେ ଚଳୁ, ତାହେଲେ କରୋନାକୁ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା। କଟକରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।